ବର୍ତ୍ତମାନର ସବୁଠୁ ବଡ଼ ଅପଡ଼େଟ୍ଟି ହେଉଛି, ଯେଉଁମାନେ ଅପେକ୍ଷା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁ ବର୍ଷକୁ ତିନିଥର କରିକି 6000 ଟଙ୍କା ପେମେଣ୍ଟ କରାଯାଉଥିଲା ପ୍ରତ୍ୟେକ 4 ମାସରେ ଥରେ, ତ ବର୍ତ୍ତମାନ 13ତମ ପଇସା ମିଳିଯାଇଥିଲା, ଯେଉଁଟାକି 14ତମ ପଇସା ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଡିଲେ ହୋଇଥିଲା। ଯେଉଁଟାକି ଆପଣ ଜାଣିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ପଇସାଟି ଏଇଥର ବହୁତ ଲେଟ୍ ହୋଇଯାଇଛି। ତ ଲେଟ୍ ହେଇଥିବାର କାରଣ ହେଉଛି କିଛି KYC problem ଥିଲା। ତ ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଆନାଉନ୍ସ ହୋଇସାରିଛି, ଯେଉଁଟାକି ଆସନ୍ତା 27 ଜୁଲାଇ 2023ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦ୍ୱାରା 14ତମ କିସ୍ତି ଆପଣଙ୍କୁ ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ଯେଉଁମାନେ ପୂର୍ବଥର ପଇସା ମିଳିଥିଲା, ତାଙ୍କୁ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯାଇଥିବ। ଠିକ୍ ଅଛି। ତ ଏଥିରେ ନୂତନ ଭାବରେ ଯେଉଁମାନେ ଆଡ଼୍ ହେଇଥିଲେ, ତାଙ୍କୁ ପଇସା ମିଳିବ କି ନ ମିଳିବ, ତାର କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯେଉଁମାନଙ୍କୁ ପୂର୍ବଥର ପଇସା ମିଳିଥିଲା, ତ ତାଙ୍କୁ ନିଶ୍ଚିତ ଭାବରେ ପଇସା ମିଳିଯିବ। ଯେଉଁଟାକି ବର୍ତ୍ତମାନ PM କିଷାନର ଅଫିସିଆଲ ହୋମ୍ ପେଜ୍ରେ ଆମେ ଅଛନ୍ତି। ତ ବର୍ତ୍ତମାନ ଦେଖିପାରୁଛନ୍ତି, ବଡ଼ ବ୍ୟାନରରେ ମଧ୍ୟ ଏଠି ସେଇ କଥାଟି ଡିଟେଲ୍ସ ଦିଆଯାଇଛି। ଆପଣ ଯଦି ଡାଇରେକ୍ଟ ଏଇ ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଏଇ ପେଜ୍ର ଲିଙ୍କ୍ ଦେଇଦେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିକି ଦେଖିପାରନ୍ତି। ତ ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମତଃ ଜଣାଇ ରଖିବାକୁ ଚାହିଁବି, ଯଦି ଆପଣ PM କିଷାନରେ ଆପଣ ପୂର୍ବରୁ ବେନିଫିସିଆରୀ ଅଟନ୍ତି ଏବଂ ପୂର୍ବରୁ ଆପଣ ପଇସା ପାଇ ଆସୁଛନ୍ତି ଏବଂ ଠିକ୍ ସମୟରେ ଆପଣ KYC କରିଛନ୍ତି, ଯେଉଁଟା ପୂର୍ବରୁ ଅପଡ଼େଟ୍ ଦିଆଯାଇଥିଲା ଆପଣ KYC କରିବା ପାଇଁ, ଯଦି ଆପଣ KYC କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ହେଇକି ରୁହନ୍ତୁ, ଆପଣଙ୍କ ଆକାଉଣ୍ଟରେ ବାଲାନ୍ସଟି କ୍ରେଡ଼ିଟ୍ ହୋଇଯିବ। ଠିକ୍ ଅଛି। ତ କେହି KYC ହେଇନଥିଲା ବୋଲି ବହୁତ ଫାର୍ମରଙ୍କର ବାଲାନ୍ସ KYC ହେଇପାରିନଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ରହୁଥିଲା। ତ ଯେଉଁ କାରଣ ପାଇଁ KYCର ପ୍ରୋବ୍ଲେମ୍ ହେଉଥିଲା ବୋଲି, ତ ବର୍ତ୍ତମାନ ଯେଉଁ ବାଲାନ୍ସଟି ଆସିବା କଥା ପୂର୍ବରୁ, ବର୍ତ୍ତମାନ ସେଇଟା ଡିଲେ ହେଇକି 27 ଜୁଲାଇରେ ଆସିବାକୁ ଯାଉଅଛି। ଠିକ୍ ଅଛି। ତ ବର୍ତ୍ତମାନ ଏଇ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ କ୍ଲିଅରଲି ମେନସନ୍ କରାହେଇଛି। ଆପଣ ସ୍କ୍ରିନ୍ରେ ମଧ୍ୟ ପଜ୍ କରିକି ପଢ଼ିପାରନ୍ତି ଡିଟେଲ୍ସଟି। ତ ଆପଣଙ୍କୁ ବାଲାନ୍ସଟି ମିଳିବ କି ନାହିଁ, ଯଦି ଆପଣଙ୍କୁ ଡାଉଟ୍ ରହୁଛି, ତା ପୂର୍ବରୁ କିଛି ଡିଟେଲ୍ସ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ପ୍ରଥମତଃ ଆକୁ ଆମେ କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେଲା ପରେ ଆମେ ବର୍ତ୍ତମାନ pmkisan.gov.in official home ପେଜ୍ରେ ଅଛନ୍ତି। ଏଠି ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି ଯେ ପୂର୍ବ ଯେଉଁ ଇନଫର୍ମେସନ୍ ପାଇଥିଲେ, ଯେଉଁଟାକି 13ତମ ଇନଷ୍ଟଲମେଣ୍ଟ, ଏଠି ଦେଖନ୍ତୁ, ରେଡ଼୍ କଲର୍ରେ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି ଆପଣଙ୍କର, "Prime Minister will be release the 14 installment of the PM Kisan scheme on 6 27 July 2023." ତ ବର୍ତ୍ତମାନ ଏଠି ଆନାଉନ୍ସ ହୋଇସାରିଛି। ଆପଣ ଏଠି ମଧ୍ୟ ଇନଫର୍ମେସନ୍ ପାଇଗଲେ ଏବଂ କନଫର୍ମ ମଧ୍ୟ ହୋଇଗଲେ ଯେ 27 ତାରିଖ ଦିନ ଏ ବାଲାନ୍ସଟି ଆପଣଙ୍କ ଆକାଉଣ୍ଟକୁ ଆସିବ। ଏବଂ ତା ପୂର୍ବରୁ ଜଣାଇ ରଖିବାକୁ ଚାହିଁବି ଯେ ଆପଣଙ୍କୁ ଦୁଇଟି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମତଃ ଆପଣଙ୍କର KYC check କରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ KYC କରିନାହାନ୍ତି କିମ୍ବା PM କିଷାନ ଆପଣ KYC କରିନାହାନ୍ତି, ତ ଏଠି ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ଏଠି ଦେଖାଉଛି KYC, eKYC ଅଛି। ତ ତାରି ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ଯଦି ନିଜେ କରିବାକୁ ଚାହୁଁଛନ୍ତି, ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆପଣ ତାକୁ ଏଣ୍ଟର କରିକି ଆପଣ KYC ପ୍ରୋସେସଟି କମ୍ପ୍ଲିଟ୍ କରିପାରନ୍ତି। ଯଦି ଆପଣ ନିଜେ କରିବାକୁ ଚାହୁଁନାହାନ୍ତି, ତ ନିକଟସ୍ଥ କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣ ଏଇ ପ୍ରୋସେସଟି କରିପାରନ୍ତି। ଇଏ ଥିଲା ପ୍ରଥମ ପ୍ରୋସେସ୍। ଦ୍ୱିତୀୟ ପ୍ରୋସେସଟି ଆପଣ ଚେକ୍ କରିବେ ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ। କାରଣ ବର୍ତ୍ତମାନ ଯେହେତୁ ବାଲାନ୍ସ ଆସିଯିବାର ଆନାଉନ୍ସ ହୋଇସାରିଛି, ତ ଆପଣଙ୍କ ଲିଷ୍ଟ ମଧ୍ୟ ଏଠି ଆସିଯାଇଥିବ। ଠିକ୍ ଅଛି। ତ ଲିଷ୍ଟ କିପରି ଦେଖିବେ, ମୁଁ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି, ତାର ଲିଙ୍କଟି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ ପୂର୍ବରୁ ଆପଣ ଲିଙ୍କ କେମିତି ଚେକ୍ କରିବେ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।